ଜୁଗୁଲ ଆଖିରେ ଲୁହ, ଆଖି ମଳି ମଳି କାନ୍ଦୁଛନ୍ତି କୋରାପୁଟ ସିସାଗୁଡ଼ା ଗାଁର ଆଦିବାସୀ ଯୁବକ ଜୁଗୁଲ ରିଆ। 100 ମିଟର ଦୂରରେ ଘର, ହେଲେ ମଝିରେ ବାର ପଡ଼ିଛି। ଡେଇଁ ପାରୁନାହାନ୍ତି କରୋନାର ଲକ୍ଷ୍ମଣ ରେଖା। ଘର ତ ଦୂରର କଥା, ଗାଁ ବି ମନା ହୋଇଛି ତାଙ୍କ ପାଇଁ। ବାପା ଚାଲିଯିବା ଖବର ପାଇ ବଣ ପାହାଡ଼ ଡେଇଁ ଚାଲି ଚାଲି ଆସିଥିଲେ ଆନ୍ଧ୍ରରୁ। ହେଲେ ଗାଁ ମାଟିକୁ ଛୁଇଁବା ପୂର୍ବରୁ ଗାଁ ତାଙ୍କୁ ସାତ ପର କରିଛି। ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ବି ମିଳିପାରିନି ଅନୁମତି। ଗାଁ ମୁଣ୍ଡ ସ୍କୁଲ ଘରେ ଏକାନ୍ତ ବାସରେ କଟୁଛି ଦିନ। କେବଳ ଜୁଗୁଲ ନୁହନ୍ତି, ତାଙ୍କ ଭଳି ଆଉ 10 ଜଣଙ୍କୁ ବି ନିର୍ବାସନ ଦଣ୍ଡ ଦେଇଛି କରୋନା।
ଭାରତ ବନ୍ଦ ବୋଲି ଗାଡ଼ି ଯାକ ଟ୍ରାଇକ୍ କଲେ, ସେଠି କାମ ବି ବନ୍ଦ କରିଦେଲେ। ଗାଡ଼ି ଚଲବା ଯାକ ଆମେ ସେଠି ଲଜରେ କେତେ ଦିନ ଥିଲୁ, ଆଉ ପଇସା ବି ଅଭାବ ହେଲା। ମୋବାଇଲ ମ୍ୟାପ୍ରେ କାଢ଼ିକି ସର୍ଟକଟ୍ ରାସ୍ତା ଦେଇକି ଆଇଲୁ ଆମେ। ଆସିଲା ପରେ ଗାଁ ଲୋକ ଗାଁ ଭିତରେ ପଶାଇବାକୁ ଦେଲେ ନାହିଁ। ବାପା ବି ଗୋଟେ ସପ୍ତାହ ରହୁଛି, ମରିଗଲା।
ଏମିତି ତୁମିରୁ ନରସିଂହପଟ୍ଟନା ଦେଇ ଚାଲି ଚାଲି ଆଇଲି ସାର୍। ସେମିତି ଖାଲି ପେଟରେ ଏକା ଗୋଟେ ବିସ୍କୁଟ ରୁଟି ଏମିତି ଖାଇକିନା ଆଇଲି ସାର୍। କରିଲା ପରେ ବି ଗାଁ ଲୋକ ପୁରାବୁ ନାହିଁ ତୁମକୁ ବୋଲି ଦୂରରେ ରହୁଛନ୍ତି ସାର୍।
କରୋନା ଭାଇରସ୍ ଯୋଗୁଁ ଏଠି ଗାଁ ଲୋକ ପୁରାଉନାହାନ୍ତି ଗାଁରେ, ସେଥିପାଇଁ ସ୍କୁଲ ରଖାଯାଇଛି ସାର୍ ଆମକୁ। ଆମେ ଏଠି ଅଛୁ ସାର୍।
କେବେଠୁ ଅଛ?
8 ଦିନ ହେଲାଣି ସାର୍।
ପେଟ ପାଟଣା ପାଇଁ ଆନ୍ଧ୍ରପ୍ରଦେଶ ଯାଇଥିଲେ ଏହି ଆଦିବାସୀ ଯୁବକ। ହାତରୁ କାମ ଛଡ଼ାଇ ନେଲା ଲକଡାଉନ। ଭାବିଥିଲେ ଘରକୁ ଫେରି ପରିବାର ସହ ଦିନ କାଟିବେ, କିନ୍ତୁ ଦିନ କଟୁଛି ଜିଲ୍ଲା ପ୍ରଶାସନର ଏକାନ୍ତବାସ ଶିବିରରେ। ଅପେକ୍ଷା କରିଛନ୍ତି କେବେ ସରିବ 14 ଦିନର ଏହି ଯନ୍ତ୍ରଣା। ଏମାନଙ୍କୁ ନିଜଠୁ ଦୂରେଇ ରଖିଛନ୍ତି ଗାଁ ଲୋକେ। ହେଲେ ମମତା ମରିଯାଇନି। ପରିବାର ଆଉ ସମାଜର ସୁରକ୍ଷା ପାଇଁ ନେଇଛନ୍ତି କଠୋର ନିଷ୍ପତ୍ତି।
କରୋନା ଭାଇରସ୍ ପାଇଁ ଦେଶରେ କେମିତି ଲକଡାଉନ୍ ହେଇଗଲେ ତାପରେ କେହି ବିଶ୍ୱାସ କରୁନାହାନ୍ତି। ଏମିତି ମା ବାପା ପିଲା ଛୁଆ ସମସ୍ତେ ବିଶ୍ୱାସ କରୁନାହାନ୍ତି। ସେଥିପାଇଁ ସେମାନେ ଅଲଗା ରହିବା ବ୍ୟବସ୍ଥା, ସେମାନେ ନିଜେ ରହୁଛନ୍ତି, ଖାଉଛନ୍ତି କେବେ ନ ଖାଉଛନ୍ତି କେବେ, ସେମିତି ରହୁଛନ୍ତି।
ହେଲେ ବି ଗାଁରେ ପଶିବେ ବୋଲିକରି କହିଲୁ ସିନା, ହେଲେ ବି ଗାଁରେ ପଶାଇବା ପାଇଁ ଗାଁ ବାଲା ଦେଲେ ନାହିଁ। ସେଟା ପାଇଁ ସାଇଡ଼୍ରେ କେତେ ଦିନ ରଖିଲୁ, ଆଉ ତାପରେ ଗାଁ ପାଖରେ ଟିକେ ସାଇଡ଼୍ରେ ରଖୁଛୁ। ସେ ରୋଗ ଆସି ଏମିତି ସେମିତି ଅଙ୍ଗ ନଙ୍ଗ ପଦ କହିଲେ ଗାଁର ଲୋକମାନେ। ଆରେ ସେ ଗାଁର ଲୋକମାନେ ତୁମେ ଗାଁର ତୁମ ପିଲାମାନଙ୍କୁ ପଶାଇବ ବୋଲେ ତୁମକୁ ବି କେଦି ଦେବୁ ବୋଲି କହିଲା ପାଇଁ ମନା କରି ଆମେ ବି ତାଙ୍କର ସହିତ ହେଇକରି ଏ ପିଲାମାନଙ୍କୁ କେତେ ଦିନ ପାଇଁ ରଖା ହେଲା। ସରକାର ବି କହିଲେ ଏତେ ଦିନ ରହିଲେ ତୁମର ଗାଁରେ ପଶିବେ ପିଲାମାନେ ବୋଲି କହିଲାକୁ ଏଠି ଅଛନ୍ତି।
କୋଉଠି 40 କିଲୋମିଟର ପରେ ଖବର ପାଇଲେ ଆମର ଗାଁର ସରପଞ୍ଚ, ତାଙ୍କୁ ଗାଡ଼ି ଧରି ଆଇଲେ। ଆଇଲା ପରେ ତାଙ୍କୁ ଗାଁ ବାହାରେ ରଖାହେଇଛି, ଆଇସୋଲେସନରେ ତାଙ୍କର ରଖାହେଇଛି। ଆଉ ତାଙ୍କର ଖାନା ପିନା ସବୁ ପଞ୍ଚାୟତ ବୁଝୁଛି। ଏ ଗୋଟେ ସାମାଜିକ ବହିଷ୍କାର ନାହିଁ, ଏ ସିର୍ଫ ତାଙ୍କର ସେଲ୍ଫ ଡିଫେନ୍ସ ପାଇଁ ଗାଁ ବାଲା ଆଙ୍କୁ ବାହାର କରିଛନ୍ତି।
ଆନ୍ଧ୍ର ଫେରନ୍ତା ଶ୍ରମିକଙ୍କୁ ଏକାନ୍ତ ବାସରେ ରଖି ଅନ୍ୟମାନଙ୍କୁ ସାମାଜିକ ସୁରକ୍ଷାର ବାର୍ତ୍ତା ଦେଇଛି ସିସାଗୁଡ଼ା ଗାଁ।
ଆମେ ଚିକିତ୍ସା କରିକି ଏଇଠି ଆମେ ଦେଖିଛୁ। ଦେଖିଲା ପରେ ଆମେ ତାର ସାଇନ୍ ସିମ୍ପଟମ୍ ଯାହା ଅଛି ଆମେ ତାପରେ ଆମେ ସେଇ ହିସାବରେ ଔଷଧପତ୍ର ଦେଇକି ଆମେ ତାକୁ କହିଛୁ, ସଚେତନ କରିଛୁ ଯେ ତମେ ଗାଁର ଯେଉଁ ଆଇସୋଲେସନ୍ ୱାର୍ଡ଼ ଅଛି ସେଇଥିରେ 14 ଦିନ ରହିବେ, ତାପରେ ଯାଇକି ଗାଁକୁ ପଶିବେ।
ଦୁନିଆରେ ସ୍ଥାୟୀ ଓ ସୁଖପ୍ରଦ ସ୍ଥାନଟି ହେଉଛି ଆପଣାର ଘର। ତା ସହିତ ଯଦି ପରିବାର ଓ ଗ୍ରାମବାସୀ ସାଥିରେ ରୁହନ୍ତି, ତାହେଲେ କଟିଯାଏ ଜୀବନର ସବୁ ଦୁଃଖ ଓ ଦାରିଦ୍ର୍ୟ। ପରିବାର ପାଇଁ ଦାଦନ ଖଟିବାକୁ ଯାଇଥିବା କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ଗାଙ୍ଗରାଜପୁର ସିସାଗୁଡ଼ା ଗ୍ରାମର ଜୁଗୁଲୁ ରାଓ ସମେତ 10 ଜଣ ଯୁବକ ଏବେ ଗ୍ରାମବାସୀଙ୍କ ପାଇଁ ପାଲଟି ଯାଇଛନ୍ତି ପର। ନିଜ ପରିବାର ପାଇଁ ପାଲଟି ଯାଇଛନ୍ତି ଯେମିତି ପର। କରୋନାର ଭୟରେ ଗାଁ ଲୋକେ କରିଛନ୍ତି ସେମାନଙ୍କୁ ଗାଁରୁ ବାହାର।